ପ୍ରଶାସନ ପକ୍ଷରୁ ସ୍କୁଲ ପିଲାମାନଙ୍କୁ ନେଇ ମକ୍ ଡ୍ରିଲ୍। ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ତଥା ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ 2018 ଏବଂ 1999 ମହାବାତ୍ୟାର ସ୍ମାରକୀ ସୋମବାର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସକାଳ 8ରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନ ଶୋଭାଯାତ୍ରା ପବ୍ଲିକ ହାଇସ୍କୁଲରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହି ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏନ୍ଡିଆର୍ଏଫ୍, ଓଡ୍ରାଫ ଓ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜକୁ ସୁରକ୍ଷିତ ରଖିବାର ଉପାୟ, ବିପଦରେ ପଡୁଥିବା ଲୋକଙ୍କୁ ଉଦ୍ଧାର କରାଯିବା ବିଭିନ୍ନ କୌଶଳ ଏବଂ ବିପର୍ଯ୍ୟୟ ପରିଚାଳନାରେ ବ୍ୟବହୃତ ହେଉଥିବା ସନ୍ଧାନ ଓ ଉଦ୍ଧାର ଉପକରଣ ଗୁଡ଼ିକୁ ପ୍ରଦର୍ଶନ କରାଯାଇଥିଲା। ପ୍ରଦର୍ଶନ ପରେ ଅତିରିକ୍ତ ଜିଲ୍ଲାପାଳ ମାନସ ଚନ୍ଦ୍ର ପାଢ଼ୀଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭା ପ୍ରାରମ୍ଭରେ 1999 ମହାବାତ୍ୟାରେ ପ୍ରାଣ ହରାଇଥିବା ଲୋକଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ରାଉତଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ 1999 ମସିହା ମହାବାତ୍ୟା ସମୟରେ ସୃଷ୍ଟି ହୋଇଥିବା ଭୟଙ୍କର ପରିସ୍ଥିତି ଏବଂ ସଙ୍କଟ ଆଜି ଆମ ମନକୁ ଆନ୍ଦୋଳିତ କରିଥିବା ବେଳେ ସେଥିରୁ ଆମେ ବହୁତ କିଛି ଶିକ୍ଷା ଲାଭ କରିପାରୁଥିବା କହିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରିବା ପାଇଁ ଏବେ ଆମେ ପୂର୍ବାପେକ୍ଷା ଅଧିକ ପ୍ରସ୍ତୁତ ହୋଇ ରହିବା ସହିତ ଫାଇଲିନ, ହୁଡହୁଡ ଏବଂ ନିକଟରେ ତିତଲି ଭଳି ବାତ୍ୟାର ଉଚିତ ମୁକାବିଲା କରିବାର ସଫଳ ପାଇପାରିଛୁ। ଏଥିପାଇଁ ରାଜ୍ୟରେ ଏବଂ ଆନ୍ତର୍ଜାତିକ ସ୍ତରରେ ଆମ ରାଜ୍ୟ ପ୍ରଶଂସିତ ଏବଂ ସମ୍ମାନିତ ହୋଇ ସାରା ଦେଶରେ ଏକ ଉଦାହରଣ ପାଲଟିଛି ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ମତବ୍ୟକ୍ତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପାଢ଼ୀ ପ୍ରକୃତ ବିପର୍ଯ୍ୟୟରେ ମୁକାବିଲା ପାଇଁ ଆମ ପାଖରେ ବର୍ତ୍ତମାନ ଯଥେଷ୍ଟ ସମାଧାନ ରହିଥିବା ପ୍ରକାଶ କରିଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ବିଶାଲ ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସତର୍କତା ଅବଲମ୍ବନ ସହ କ୍ଷୟକ୍ଷତିକୁ କିପରି କମ୍ କରାଯାଇ ପାରିବ ସେ ଦିଗରେ ଯତ୍ନବାନ ହେବା ପରାମର୍ଶ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୂର୍ବରୁ ଅନୁଷ୍ଠିତ ବକ୍ତୃତା, ପ୍ରବନ୍ଧ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ପ୍ରତିଯୋଗିତାଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଜିଲ୍ଲା ଜରୁରୀକାଳୀନ ଅଧିକାରୀ କମଳାକାନ୍ତ ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଓସଡାମା ଅଧିକାରୀ ଅବନୀକାନ୍ତ ଭୂୟାଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
62 ଜଣ ମୃତ୍ୟୁବରଣ କରିଥିଲେ। ଏକ୍ସ ଗ୍ରାସିଆ ପେନସନ ଦିଆହେଇଥିଲା ଆଉ ଏନିମାଲ 778। ସେଇଭଳିଆ କ୍ରପ୍ ଡ୍ୟାମେଜ ହେଇଥିଲା, ଯୋଉ ଚାଷ କହୁଥିଲି, ସେ ହେଇଥିଲା 1,37,224 ହେକ୍ଟର। ଆଉ।